କଂଗ୍ରେସ ର ଦେଉଳା ହାଟରେ ମହାତ୍ମାଗାନ୍ଧୀଜୟନ୍ତୀ ପାଳନ। ଭୋଗରାଇ ବ୍ଲକ ଦେଉଳା ପଞ୍ଚାୟତ ଦେଉଳା ହାଟରେ ମହାତ୍ମାଗାନ୍ଧୀଜୟନ୍ତୀ ପାଳନ କରାଯାଇଥିଲା। ପ୍ରଥମେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ପରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ ଜେନା, ଦେଉଳା ପଞ୍ଚାୟତ କଂଗ୍ରେସ ସଭାପତି ବଲେଇ ଦାସ ମହାପାତ୍ର, କଂଗ୍ରେସ ଉପସଭାପତି ଦେବୀପ୍ରସାଦ ଦାସ ଗୋସ୍ୱାମୀ, ଶକ୍ତିପଦ ଦାସ ମହାପାତ୍ର, ହରିଶ୍ଚନ୍ଦ୍ର ପାତ୍ର, ସୁକୁମାର ଜେନା, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ସୁରେଶ ଜେନା, ହରିପଦ ପାତ୍ର, ରାଜକିଶୋର ନାୟକ, ଶିଶିର ମହାପାତ୍ର, ପ୍ରଭୁରାମ ଦାସ, ରମେଶ ପାତ୍ର, ଜିପିଏଲ୍ଏଫ୍ ସଭାପତି ରତ୍ନାମଣି ବାରିକ, ଚାରୁବାଲା ଦାସ, ଗୀତାରାଣୀ ଦାସ ଗୋସ୍ୱାମୀ, ବସନ୍ତ ଦତ୍ତ, ପୂର୍ବତନ ଶିକ୍ଷକ ଜଗନ୍ନାଥ ପେଚ, ପୂର୍ଣ୍ଣଚନ୍ଦ୍ର ପାତ୍ର, ପ୍ରଦୀପ ଜେନା, ଅଞ୍ଜନ ଜେନା, ସୂର୍ଯ୍ୟପ୍ରତାପ ଜେନା, ପ୍ରବୀର ତୋଳା ପ୍ରମୁଖ ଉପସ୍ଥିତ ହୋଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଅବଦାନ ଓ ତ୍ୟାଗ ସମ୍ପର୍କରେ ଆଲୋଚନା କରିଥିଲେ। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।